ହାଏ ସାଙ୍ଗମାନେ, ମୁଁ ଏବେ ଅଛି ଭୁବନେଶ୍ୱରରେ, ଉଦୟଗିରି ଆଡ଼େ ଟିକେ ଆସିଥିଲି, ଖଣ୍ଡଗିରି ଉଦୟଗିରି। ଦେଖନ୍ତୁ, ଆପଣ ତା ଦୃଶ୍ୟଟା ଦେଖାଉଛି।
ବେଡ ସହ ପୁରେଇ ଦଉଛି।
ତଳଟା, ଏପଟ ରାସ୍ତାଟା।
ମୁଁ ତ ଯାଇପାରିବିନି। ହଁ, ଯାଇପାରିବିନି।
ଆଉ ଏଗୁଡ଼ାକ ହେଉଛି ସବୁ କେଭ୍, ଗୁମ୍ଫା ଗୁଡ଼ାକ। ଏଗୁଡ଼ା ହେଉଛି ସବୁ ଗୁମ୍ଫା। ଏତେ ସୁନ୍ଦର ଦେଖନ୍ତୁ ନଜରା।
ମୁଁ ଯିବିନି।
ପାତାଳପୁରୀ ଗୁମ୍ଫା, ପାତାଳପୁରୀ ଗୁମ୍ଫା।
मैं गई थी एक्चुअली वहाँ तक, तो मेरा स्कैन नहीं हो रहा था, मैं पहले यहाँ पे।
ଦେଖନ୍ତୁ ଉପର। ଉପର ଦୃଶ୍ୟଟା ଏତେ ବଢ଼ିଆ ଲାଗୁଛି। ଦେଖନ୍ତୁ, ଏପଟା ହେଲା ଖଣ୍ଡଗିରି, ଏପଟ ପାହାଡ଼ ଉପରଟା ଯୋଉଟା। ଏଟା ଦେଖନ୍ତୁ, ଭୁବନେଶ୍ୱର ଟାଉନଟା ଏଇଠୁ କେମିତି ଦେଖାଯାଉଛି। ଏଇପଟଟା ଖଣ୍ଡଗିରି। ଏତେ ସୁନ୍ଦର ଦେଖନ୍ତୁ ଦେଖାଯାଉଛି। ଆସ, ଏପଟେ ଚଢ଼ିଯିବା, ବସିବ। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ଦୃଶ୍ୟ ମୋ ପଛପଟେ। କେତେ ବଢ଼ିଆ ଦେଖା। ବହୁତ ବଢ଼ିଆ ଲାଗୁଛି। ଆହୁରି ଉପରକୁ ଚଢ଼ିବାକୁ ପଡ଼ିବ। କି ପବନ ହେଉଛି ଦେଖୁଛ ପାଖରେ। କେତେ କ'ଣ ଟଙ୍କା, କ'ଣ କୋଟି, ଏଇଠି ସପ ପାରିକି ଶୋଇପଡ଼ିବ, ଯେଉଁ ଆନନ୍ଦ। ଏଇଠି ତମ ନିଦ ହେବ, ତମ କୁଲର ଘରେ ଫ୍ୟାନ୍ ଏତିକି ପବନ। ଏଇ ଦେଖ, ଭୁବନେଶ୍ୱରଟା କେମିତି ଦେଖାଯାଉଛି ସିଆଡ଼େ, ଏତେ ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, ଗୋଟେ ଗୁମ୍ଫା ଦେଖାଉଛି। ଗୁମ୍ଫା ଭିତରକୁ ଯାଇକି ଏଇଠି ଦେଖନ୍ତୁ, ଗୋଟେ ଗୁମ୍ଫା ଭିତରଟା କେମିତି ଦେଖାଯାଉଛି, ଦେଖିଲେ? ଏଇଟା ହେଉଛି ଗୋଟେ ଗୁମ୍ଫା, ଗୁମ୍ଫାର ଭିତର। ଏଇଟା ହେଉଛି ରୋଷେଇ ଗୁମ୍ଫା। ମୁଁ ପୁରା ଏବେ ପୁରା ଟପ୍ରେ ଠିଆ ହେଇଛି। ଯେଉଁ ଭିଉଟା ଆପଣଙ୍କୁ ଦେଖାଉଛି ଦେଖନ୍ତୁ, ଏତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଏପଟା ହେଲା ଖଣ୍ଡଗିରି, ଏଇଟା ହେଲା ଉଦୟଗିରି। ଏତେ ବଢ଼ିଆ ଦେଖାଯାଉଛି। ଏଠି ମାଙ୍କଡ଼କୁ ଦିଆହେଇଥିଲା ଖାଇବା ପାଇଁ। ଦେଖନ୍ତୁ କେମିତି ଖାଉଛି ମାଙ୍କଡ଼। ଅତି ସୁନ୍ଦର ଭାବରେ ତାକୁ ବାଦାମ ଦିଆହେଇଛି, ଖାଉଛି, ଆରାମସେ ଖାଉଛି ସେ ତାର ଆନନ୍ଦରେ। ପ୍ରଭୁ ବୀର ହନୁମାନ ଖାଉଛନ୍ତି ଅତି ଆନନ୍ଦରେ ମାଙ୍କଡ଼। ଜୟ ଶ୍ରୀରାମ। ସାଙ୍ଗମାନେ, ମୁଁ ଏବେ ନନ୍ଦନକାନନ ଅଛି। ଦେଖନ୍ତୁ ଗୋଟେ ଭାଲୁ କେମିତି ଗାଧଉଛି। ଦେଖନ୍ତୁ, ଏଇଠି ଗୋଟେ ଭାଲୁ ଅଛି, ସେ ଭାଲୁ କେମିତି ଗାଧଉଛି। ଏଇଠି ସାଙ୍ଗମାନେ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ମହାବଳ ବାଘ। ମହାବଳ ବାଘଟା କେମିତି ଶୋଇଛି ଦେଖନ୍ତୁ ଏଇଠି ନନ୍ଦନକାନନ। କେତେ ବଢ଼ିଆ ଦେଖା। ତଳେ ଗୋଟେ ଧଳା ବାଘ ଥିଲା, ପଶି ଯାଇଛି ଭିତରକୁ। ଯଦି ବାହାରିଲା ମୁଁ ଦେଖିବି। ଏଇଠି ଦେଖନ୍ତୁ ମହାବଳ ବାଘ, ମହାବଳ ବାଘଟି ଅଛି। କେତେ ବଢ଼ିଆ ଦେଖାଯାଉଛି, ବସିଛି ମହାବଳ ବାଘ। ଧଳା ବାଘ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଧଳା ବାଘଟି, ଧଳା ବାଘଟି ଦେଖନ୍ତୁ କେତେ ସୁନ୍ଦର। ଏଠି ସାଙ୍ଗମାନେ ଦେଖନ୍ତୁ କେତେ ଶିଆଳ ଆଉ ଗଧିଆ ବୁଲୁଛନ୍ତି। ଦେଖନ୍ତୁ କେତେ ଗଧିଆ, କେତେ ଗଧିଆ, କେତେ ଗଧିଆ ବୁଲୁଛନ୍ତି।
କେତେ ଗଧିଆ ଏବେ,
ଆସନ୍ତୁ ଦେଖିବେ। ଦେଖନ୍ତୁ କେତେ, ଆସ ଦେଖିବ, ଆସ, କେତେ ଗଧିଆ ବୁଲୁଛନ୍ତି।
ଗଧିଆ କୁକୁର,
ଧୂସର ଗଧିଆ କୁଆଡ଼ ଆକୁ କୁହାଯାଏ ଧୂସ। ଏରା ଡେଇଁ ପଡ଼ିବେ।
ଏଟା କଣ ଅଛି କି?
କାମୁଡ଼ି ଦେଲା ମାନେ ଆ ପାଇଁ ମେଡିସିନ କେବଳ ଚେରମୂଳିକିଆ ଭଲ କରିପାରିବ।
ନାହିଁ। ଧୂସର ଗଧିଆ କୁଖ୍ୟାତ, ବହୁତ ଖରାପ।
କିନ୍ତୁ ସ୍ମେଲ ଗଧିଆ। ଦେଖନ୍ତୁ କେତେ କେତେ ଧାନ। ହାଇ ସାଙ୍ଗମାନେ, ଦେଖନ୍ତୁ ମୁଁ ଏବେ ଜିରାଫ ଦେଖୁଛି, କେତେ ସୁନ୍ଦର ଦେଖାଯାଉଛି। ସବୁଠାରୁ ଡେଙ୍ଗା ପ୍ରାଣୀ ଜିରାଫ, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଖାଉଛି, ବୁଲୁଛି, ଆଫ୍ରିକାର। ଆମେ ସାଙ୍ଗମାନେ ସରୀସୃପ ଉଦ୍ୟାନ ଭିତରକୁ ପ୍ରବେଶ କରିବା, ଦେଖିବା କ'ଣ ଅଛି। ସରୀସୃପ ଉଦ୍ୟାନ ଭିତରେ ଏଇଠି ସାପ, ସାପ ଅଛି, ସାପ ଅଛି। ଦେଖନ୍ତୁ king cobra, king cobra, king cobra, ଅଜଗର, ଏଟା ରକ୍ ପାଇଥନ ଅଜଗର, ଏଇଟା ଚନ୍ଦନ ବୋଡ଼ା, ଚନ୍ଦନ ବୋଡ଼ା ସାପ, ଏଟା କୋଳଥିଆ, ଏଟା ଇଗୁନା ଏଣ୍ଡୁଅ, ଏଟା ବିଷ ନାହିଁ, ଆନାକୋଣ୍ଡା ସାପ, ଆନାକୋଣ୍ଡା। ଏଇଠି ଦେଖନ୍ତୁ ଗୋଟେ କୁମ୍ଭୀର ଅତି ପାଖରେ ଅଛି। ଏଟା ଉପରେ ପାଖରେ ଅଛି। ଏବେ ମୁଁ ଜଳହସ୍ତି ପାଖକୁ ପଳେଇ ଆସିଛି, ହିପୋପୋଟାମସ୍ ପାଖକୁ। ଦେଖନ୍ତୁ ଜଳହସ୍ତି ଗୋଟେ ପାଣି ଭିତରେ ପଶିଛି, ବିରାଟ ବଡ଼ଟେ ଜଳହସ୍ତି, ହିପୋପୋଟାମସ୍। ଏଇଠି ଦେଖନ୍ତୁ ହରିଣ ଅଛି, ହରିଣ କେତେ ସୁନ୍ଦର ଦେଖା ହେଉଛନ୍ତି। ଏଇଟା ପୁରା ହରିଣ, ଟୋଟାଲ ହରିଣ ଅଛନ୍ତି। ଦେଖନ୍ତୁ, ଦେଖା ହେଉଥିବ କେତେ ହରିଣ। ଏଇଠି ଦେଖନ୍ତୁ, ଏଇଟା ହେଉଛି ଚଢ଼େଇ ବିହଙ୍ଗ ବିହାର। କେତେ ବଡ଼ ବଡ଼ ଚଢ଼େଇ, ହଂସ ଆଉ ହଂସକେଳି, କେତେ ଚଢ଼େଇ ଅଛନ୍ତି ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏଇ ଦେଖନ୍ତୁ ହଂସକେଳି କେତେ ବଢ଼ିଆ ଦେଖାଯାଉଛନ୍ତି। ରାତି ଆସୁ ଆସୁ ପହଞ୍ଚୁ ପହଞ୍ଚୁ ବହୁତ ହେଇଗଲାଣି ରାତି 11:30 ପାଖାପାଖି। ମୁଁ ଏଇଠି ଭିଡ଼ିଓଟି ରଖିଲି। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍ କରିଦେବେ, ସେୟାର କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।